କେନ୍ଦୁଝର ଗୋହାଳଡିହି ଅଞ୍ଚଳରୁ ଗ୍ରାମବାସୀମାନେ ଆସି ଜିଲ୍ଲାପାଳଙ୍କ ଅଫିସରେ ଏକତ୍ରିତ ହୋଇ ଏକ ଦାବି ପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ କହିବା କଥା, ଗୋହାଳଡିହି ରେଲୱେ ସାଇଡିଂ ଲାଗି ସେମାନେ ଜମି ଜାଗା ଦେଇଥିଲେ। ଉଦ୍ଦେଶ୍ୟ ଥିଲା କି ଭବିଷ୍ୟତରେ କିଛି କାମଧନ୍ଦା ମିଳିବ। ତେବେ ସେବେଠାରୁ ଲୁହା ପଥର ରପ୍ତାନୀ ହେଉଛି ରେଳ ଯୋଗେ। କିନ୍ତୁ ସ୍ଥାନୀୟ ଅଧିବାସୀମାନେ ନିଯୁକ୍ତି ବଦଳରେ କେବଳ ଧୂଆଁ ଧୂଳି ଖାଉଛନ୍ତି। ଅନେକ ଟ୍ରକ୍ ଚକା ତଳେ ମୃତାହତ ମଧ୍ୟ ହୋଇଛନ୍ତି। ତେଣୁ ସେମାନେ ହକ୍ ଦାବି ଲାଗି ମିଳିତ ହୋଇ ସ୍ଥାନୀୟ ଅଧିବାସୀ, ବିଶେଷ କରି ଆଦିବାସୀ ଲୋକଙ୍କୁ ନେଇ ଗୋହାଳଡିହି ରେଲୱେ ସାଇଡିଂ କଲ୍ୟାଣ ପରିଷଦ ଗଠନ କଲେ। ଜିଲ୍ଲା ପ୍ରଶାସନ ରେଳବାଇ ଓ ସ୍ଥାନୀୟ ଶିଳ୍ପ ସଂସ୍ଥାନକୁ ଯେତେବେଳେ ନିଯୁକ୍ତି କଥା କୁହନ୍ତି, ସେମାନେ ଶୁଣିନଥିଲେ। ତେବେ ଲୋକେ ମିଶି ଆନ୍ଦୋଳନ କରୁଥିବା ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ସମ୍ମୁଖୀନ ହୋଇଥିଲେ ଏହି ଆଦିବାସୀମାନେ। ତେବେ ଏହି ଗଣ୍ଡଗୋଳ କଥା ପଛକୁ ପକାଇ ମୂଳ ଦାବି ନିଯୁକ୍ତି ଲାଗି ସେମାନେ ବାଧ୍ୟ ହୋଇ ଓଡ଼ିଶା ମାନବାଧିକାର କମିଶନଙ୍କ ପାଖେ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଗୋହାଳଡିହି ରେଲୱେ ସାଇଡିଂ କଲ୍ୟାଣ ପରିଷଦ ପକ୍ଷରୁ ନବଘନ ମାଝୀ ଓ ଟୁବୁଲୁ ମାଝୀ ମାମଲା କରିଥିବା ବେଳେ ସେମାନଙ୍କ ପ୍ରତିନିଧି ଥିଲେ ମାନବାଧିକାର କର୍ମୀ ପ୍ରଦୀପ୍ତ ନାୟକ। ମାନ୍ୟବର ଓଡ଼ିଶା ମାନବାଧିକାର କମିଶନରେ ଏହାର ବିଚାର ହେଲା। କେସ୍ ନମ୍ବର 1279/2020ରେ ବିଚାର ହୋଇଥିଲା। କମିଶନ ସଦସ୍ୟ ସମ୍ବିଧାନର ଅନୁଚ୍ଛେଦ 21 ଅନୁସାରେ କାମ କରିବାର ଅଧିକାର ଓ ହକ୍ ଲାଗି କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। କମିଶନ ସଦସ୍ୟ ସମ୍ବିଧାନର ଅନୁଚ୍ଛେଦ 21 ଅନୁସାରେ କାମ କରିବାର ଅଧିକାର ଓ ହକ୍ ଲାଗି କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ କି 2 ମାସ ଭିତରେ ସ୍ଥାନୀୟ ଶ୍ରମ କାର୍ଯ୍ୟାଳୟ, ଏମ୍ଏସ୍ପି ସ୍ପଞ୍ଜ ଆଇରନ୍ ଲିମିଟେଡ୍ ଓ ଦରଖାସ୍ତକାରୀ ଗୋହାଳଡିହି ରେଲୱେ ସାଇଡିଂ କଲ୍ୟାଣ ପରିଷଦ ପ୍ରତିନିଧିକୁ ନେଇ ଏକ ବୈଠକ ମଧ୍ୟ କରାଯାଇଥିଲା ଏହାର ସମାଧାନ କରିବାକୁ। ହେଲେ ପ୍ରଶାସନ କଲ୍ୟାଣ ପରିଷଦ ସଦସ୍ୟଙ୍କୁ କିଛି କାମ ଦେଲେନି କି ମିଟିଂକୁ ମଧ୍ୟ ଡାକିନଥିଲେ। ତେଣୁ ବାଧ୍ୟ ହୋଇ ଜମିହରା ପ୍ରଜାମାନେ କ୍ଷୋଭର ସହ ଏକଜୁଟ ହୋଇ କେନ୍ଦୁଝର ଜିଲ୍ଲାପାଳଙ୍କ ପାଖକୁ ଆସି ଭେଟ ନ ପାଇ ନିରାଶ ହୋଇଥିଲେ। ତେବେ ଟେଲିଫୋନରେ ଜିଲ୍ଲାପାଳ ଅମଲା ଷ୍ଟ୍ରାଇକ୍ ଲାଗି ନିଷ୍ପତ୍ତି ନେବାରେ ଡେରି ହେଲା ବୋଲି କହିଥିଲେ। ଗ୍ରାମବାସୀମାନେ ଏକଥା ଶୁଣି ଜଲ୍ଦି ନ୍ୟାୟ ନ ପାଇଲେ କୋର୍ଟ ଯିବା ସହ ଦୁର୍ବାର ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସିଟୁ ଶ୍ରମିକ ସଂଘର ରାଜ୍ୟ ଉପସଭାପତି ଶ୍ରୀ ଇନ୍ଦ୍ରମଣି ବେହେରା, ବରିଷ୍ଠ ନେତା କମରେଡ ପୂର୍ଣ୍ଣଚନ୍ଦ୍ର ରାଉତ, ଗୋହାଳଡିହି ରେଲୱେ ସାଇଡିଂ କଲ୍ୟାଣ ପରିଷଦର ନବଘନ ମାଝୀ, ଟୁବୁଲ ମାଝୀ, ଶ୍ୟାମଦାସ ମାଝୀ, ରାମଚନ୍ଦ୍ର ମୁଣ୍ଡାଙ୍କ ସମେତ ସମସ୍ତ ଗ୍ରାମବାସୀ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଇନ୍ଦ୍ରମଣି ବେହେରା, ଉପସଭାପତି, ସିଆଇଟିୟୁ ଓଡ଼ିଶା ରାଜ୍ୟ କମିଟିର। ଆମେ ଆସିଛୁ ଆଜି, ଆପଣ ଜାଣିଛନ୍ତି, ଗୋହାଳଡିହି ରେଲୱେ ସାଇଡ଼ିଂ କଲ୍ୟାଣ ପରିଷଦ, ସେଠିକାର ଯେଉଁ ସଭ୍ୟମାନଙ୍କ ଉପରେ ଯେଉଁଭଳି ଭାବରେ 4 ବର୍ଷ ପୂର୍ବରୁ ପୋଲିସର ଯେଉଁ ଆକ୍ରମଣ ହେଇଥିଲା 2018 ମସିହାରେ, ତା ବିରୁଦ୍ଧରେ ସେମାନେ ଯାଇଥିଲେ ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ। ହ୍ୟୁମାନ୍ ରାଇଟ୍ସ କମିଶନ ଗତ 25
NHRC.
NHRC.
OHRC.
OHRC. 25 ଅପ୍ରିଲରେ ଏକ ଅର୍ଡ଼ର ସେ ଦେଇଛନ୍ତି 2023 ମସିହାରେ କି ଗୋଟିଏ ଦିଗକୁ ଛାଡ଼ିଦେବା, ମାରପିଟ ଦିଗଟାକୁ। ଅନ୍ୟ ଦିଗଟା ହେଉଛି, ଯେହେତୁ ଏମାନେ ସବୁ ହେଉଛନ୍ତି ଟ୍ରାଇବାଲ୍ ପିପୁଲ୍, ତାଙ୍କର ଲ୍ୟାଣ୍ଡେଡ଼ ପ୍ରପର୍ଟି ଯାଇଛି ଏବଂ ଅନ୍ୟ କିଛି ଲସ୍ କରିଛନ୍ତି, ତେଣୁ ତାଙ୍କୁ ଇମିଡ଼ିଏଟଲି ତୁମେ ରୋଜଗାର ଦିଅ। ଏବଂ ରୋଜଗାରଟା ଦେବା ପାଇଁ ସିଏ କଲେକ୍ଟର ଏବଂ ଜିଲ୍ଲାର ଆମର ଲେବର ଅଫିସରକୁ ଏକ ଅର୍ଡ଼ର ମଧ୍ୟ ଦେଇଛନ୍ତି, ଯେଉଁଥିରେ ଯେ 2 ମାସ ଭିତରେ ଏମ୍ଏସ୍ପି କାରଖାନାର ମାଲିକ ଏବଂ ଏ କଲ୍ୟାଣ ସମିତି ଏବଂ ତାଙ୍କର ଆଉ ଯାହାକୁ ଦେଇକି ଲୋଡ଼ିଂ କରୁଛନ୍ତି, ଏ ସମସ୍ତ ପକ୍ଷକୁ ଡାକିକି ଯାହାର ଯେତିକି ସଭ୍ୟ ସଂଖ୍ୟା ଅଛନ୍ତି, କ୍ଲିଅର କଟ୍ ସେଇଠି ଲେଖା ହେଉଛି ଯେ ପ୍ରପୋର୍ସନେଟଲି ସେମାନଙ୍କୁ ତାଙ୍କୁ କାମ ଦିଅ ଇମିଡ଼ିଏଟଲି 2 ମାସ ଭିତରେ।
2 ମାସ ଭିତରେ କିଛି କରିଛନ୍ତି କି?
ଏ 2 ମାସ ଭିତରେ ଆମେ କଲେକ୍ଟରଙ୍କୁ କଲ୍ୟାଣ ସମିତି ତରଫରୁ ଭେଟିଛୁ, ମେମୋରାଣ୍ଡମ୍ ଦିଆହେଇଛି ଏଇ ଜୁନ୍ ମାସ 5 ତାରିଖରେ, କିନ୍ତୁ କଲେକ୍ଟର ତା ଉପରେ କିଛି କାର୍ଯ୍ୟବାହୀ କଲେ ନାହିଁ। ଫଳରେ ଆଜି ଏଣ୍ଟାୟାର ଗାଁ ଲୋକ ସମସ୍ତେ ଉଠି ଆସିଛନ୍ତି ଯେ ଆପଣ କିଛି କରନ୍ତୁ। ଆମେ କ'ଣ ଦେଖୁଛୁ ଏଠି ଯେ ଆମ ଜିଲ୍ଲାପାଳ, ଆମ ରାଜ୍ୟ ପ୍ରଶାସନ ଆଦିବାସୀ ଆଦିବାସୀ କହିକି କାନ୍ଦନ୍ତି, କିନ୍ତୁ ତା ଆଖିରୁ ଲୁହ ବାହାରେ ନାହିଁ। ଲୁହ ଯଦି ବାହାରିଥାନ୍ତା, ବର୍ତ୍ତମାନ ଆମର ଏଡିଏମ୍ କହିଲେ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଲା ପରେ ଯାହା ଅର୍ଡ଼ର ଅଛି ହ୍ୟୁମାନ୍ ରାଇଟ୍ସ କମିଶନଙ୍କର, ଆମେ ତାକୁ ସବୁ କାର୍ଯ୍ୟକାରୀ କରିବୁ। 2 ମାସ ପଳେଇଗଲା, କ'ଣ କାର୍ଯ୍ୟକାରୀ କରିଛନ୍ତି ନା? ମୁଁ ଯେତେବେଳେ କହିଲି ଯେ କମ୍ ସେ କମ୍ 2-4 ଦିନ ଭିତରେ ହେଲେ ମିଟିଂ ଗୋଟେ ଡାକନ୍ତୁ, ଆକୁ ତୁଟାନ୍ତୁ, ତାଙ୍କୁ ତ ରୋଜଗାର ଦିଅନ୍ତୁ, ତାଙ୍କର ଜମି ଯାଇଛି, ଆପଣ ନିଜେ କଲେ ନାହିଁ, କମ୍ ସେ କମ୍ ଯେତେବେଳେ କମିଶନ ଦେଇଛନ୍ତି ଅର୍ଡ଼ର, ସେଇଟା ହେଲେ କାର୍ଯ୍ୟକାରୀ କର। ଅପେକ୍ଷା କରିଛୁ।
ଯେ ଯଦି କଲେକ୍ଟର ଏ ବିଷୟରେ କିଛି ନ କରନ୍ତି ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ, ତାହେଲେ ବାଧ୍ୟ ହେବୁ ଆମେ, ହାଇକୋର୍ଟକୁ ତ ଯିବୁ ହିଁ ଯିବୁ। ଏ ତ ଆଇନଗତ ଖେଳ ହେବ। ଆଉ ଫେର ନହେଲେ ରାଜରାସ୍ତାକୁ ପୁଣି ଓହ୍ଲେଇବୁ, ଏ ଲୋକ ଓହ୍ଲେଇବେ, ଏଇଟା ସ୍ୱାଭାବିକ କଥା।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।